ପହଞ୍ଚିଗଲି ପଞ୍ଚବଟୀ ବନ। ସତରେ ଆମର ଏଇ ପଞ୍ଚବଟୀ ବନଟି କେତେ ସୁନ୍ଦର ଦେଖାଯାଉଛି। ଯାଏ ଏ ବନ ସେ କିଛି କ୍ଷଣ ଭ୍ରମଣ କରି ଆସିବି। ହଁ ହଁ, ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କାନୁ କବର, ଜ୍ୟେଷ୍ଠ ସହୋଦର ଲଙ୍କାନୁ ଭାଇ ମଧ୍ୟେ କୁମ୍ଭସାର ରମଣୀ ବର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ବିଭୀଷଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୋ ଗେହ୍ଲା ଭଉଣୀ ମୁଁ ଯେ ଦଇତୁଣୀ, ମୋ ଗେହ୍ଲା ଭଉଣୀ ମୁଁ ଯେ ଦଇତୁଣୀ, ଚାଲିଆ ସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦା ଶିବ ଯୋଡ଼ିବେନି କର, କହେ ସଦା ଶିବ ଯୋଡ଼ିବେନି କର, ଦୋଷ ମୋର କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ମୁଁ ତ ଏଇ ବନସେ ଭ୍ରମଣ କରୁ କରୁ ମୋ ସ୍ନାନ କାର୍ଯ୍ୟଟା ଭୁଲି ଯାଇଛି। ହଁ ହଁ, ଆଉ ବିଳମ୍ବ କରିବି କାହିଁକି ଯେ, ଯାଏ ଶୀଘ୍ର ଶୀଘ୍ର ସ୍ନାନ କାର୍ଯ୍ୟଟା ସାରିଦେଇ ମୋ ବାସଭବନକୁ ଫେରିଯିବି। ହଁ ହଁ। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ହେ ଆହେ ଆସି। ଗୋଦାବରୀ ନଦୀରେ ସେ, ଆହା, ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି ହେ, କଲା ବସି। ଆରେ ବାह!
ଆରେ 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 ଆରେ, ଏ କି ଆଶ୍ଚର୍ଯ୍ୟ କଥା! ପଞ୍ଚବଟୀ ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ସତେ ତ, ଏଇଠି ବି, ସେଠି ମଧ୍ୟ। ଆରେ ଆରେ, ଚାରିଆଡ଼େ ଖାଲି ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ଯଦି ଏ ମନୁଷ୍ୟର ପାଦ ଚିହ୍ନ, ତେବେ ପଞ୍ଚବଟୀ ବନକୁ ଆସିଲା କାହାରୁ? ପାଦ ଚିହ୍ନ ଦେଖିଣ ସେ ମନେ ବିଚାରଇ। ମନୁଷ୍ୟର ପାଦ ଚିହ୍ନ, ମନୁଷ୍ୟର ପାଦ ଚିହ୍ନ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା ତ କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ଦୁଇଟି ପୁରୁଷ ଏକ, ଦୁଇଟି ପୁରୁଷ ଏକ, ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାର। ଏହାକୁ ଖାଇଲେ ସୁସ୍ଥ, ଏହାକୁ ଖାଇଲେ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହୀ। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ, ଏ କନ୍ୟାକୁ ନେଇ ଭାଇ, ଏ ନେଇ ଭାଇ ରାବଣକୁ ଦେବି। ସତରେ ମୋ ଜ୍ୟେଷ୍ଠ ଭ୍ରାତା ତ କେତେ ଆନନ୍ଦିତ ହବ। ଆହା, ଆରେ ବାह, କି ଅପୂର୍ବ ସୁଯୋଗ ଆଜି। ଅହଗନାଗନି ବନସ୍ତ ଦି ଜଣ ସୁନ୍ଦର ପୁରୁଷ, ଆଉ ସଙ୍ଗତରେ ଅଛି ଗୋଟିଏ ସୁନ୍ଦରୀ ଯୁବତୀ। ସତରେ ଏ ମାନବ ମାନଙ୍କ ରୂପ ଗୁଣ ଦେଖି କେଉଁ କାମିନୀ ଧୈର୍ଯ୍ୟ ଧରି ରହିପାରିବ? ନା ନା, ଏ ମାନବ ଦୁଇଟିକୁ ମୁଁ ଭକ୍ଷଣ ନ କରି ଯଦି ପତି ରୂପେ ଗ୍ରହଣ କରିବି, ତେବେ ମୋ ଅଙ୍ଗରେ ବହି ଯାଉଥିବା କାମଜ୍ୱାଳାକୁ ଶାନ୍ତ କରିବି। ହଁ ହଁ, ଯାଏ, ଆଉ ବିଳମ୍ବ ନ କରି ତାଙ୍କର ନିକଟକୁ ଯାଇ ଟିକିଏ ପରିଚୟ ପ୍ରଦାନ କରିନିଏ। ଏତେ ପାଞ୍ଚି କରି ତାଙ୍କ ଛାମୁରେ ମିଳିଲା, ହସ ହସ ହୋଇଣ ସେ, ହସ ହସ ହୋଇଣ ସେ, ବଚନ ବୋଇଲା ହେ, ବଚନ ବୋଇଲା। ଏ ବୀର, କେ ବଣ ଦେଶରୁ ତୁମ୍ଭେ ଶିରି ଘେନି ସଙ୍ଗେ। ଏ ବୀର, ଶୁଣୁଛ ନା? ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ, ଅତି ନବରଙ୍ଗେ, ଅତି ନବରଙ୍ଗେ। ଦୁର୍ଗମ ବନସ୍ତ ଏତ ଅସୁରୀଙ୍କ ଘର। ଏ ବୀର, ଶୁଣୁଛ ନା? ଏ ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି ହସେ, ଧନୁଶର ଧର ହେ, ଧନୁଶର ଧର। ଏ ହେ ବୀର, କେ ତୁମ୍ଭର ପ୍ରିୟ ରହେ, କେ ତୁମ୍ଭ ଜନନୀ।
ହେ ସୁନ୍ଦରୀ,
କହିବ ନା? ବୋଲେ ସଦା ଶିବ ଏହୁ କାହାର ଘର। ହେ ବୀର,
ହେ ସୁନ୍ଦରୀ,
କେ ବଣଦେଶରେ ତୁମ୍ଭର ଘର, କାହା ଶିକାରେ ପଡ଼ି ତୁମ୍ଭେ ଆସିଅଛ ଏହି ପଞ୍ଚବଟୀ ବନ? ଜାଣିଛ, ଏ ଦୁର୍ଗମ ବନସ୍ତ ହେଉଛି ଅସୁରୀଙ୍କ ଘର। କାଇଁ ମନେ ଟିକେ ନାହିଁ ଚିନ୍ତା, ପୁଣି ନିଶ୍ଚିନ୍ତରେ କରୁଛ ଭ୍ରମଣ। ଏ ବୀର, ଯଦି ଆପଣଙ୍କର ପରିଚୟ ଦେବେ, ସଙ୍ଗତରେ ଥିବା ଏହି ନାରୀଟି କିଏ ତାହାର ମଧ୍ୟ ପରିଚୟ ଦେଲେ ମୋ ମନର ସନ୍ଦେହ ଦୂର ହବ। କୁହ ବୀର, ପରିଚୟ ଦିଅ।
ତାହେଲେ ଶୁଣନ୍ତୁ ଦେବୀ।
ହଁ।
ଶ୍ରୀରାମ କହନ୍ତି ଗୋ ଯୋଧ୍ୟା ଘର,
ଅଯୋଧ୍ୟା।
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର।
ଏ ବୀର, ଆପଣ ଅଯୋଧ୍ୟା ଦେଶର, ପୁଣି ସୂର୍ଯ୍ୟବଂଶରେ ଜାତ।
ତିନି ରାଣୀ ଠାରୁ ଜାତ ଗୋ, ତିନି ରାଣୀ ଠାରୁ ଜାତ ହେଲୁ ଗୋ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଇ।
ସତରେ?
ଏହା ନାମ ଜାନକୀ ଯେ ଏ ମୋହର ବନିତା।
ବନିତା।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା।
ଏ ବୀର, ଏ ଆପଣଙ୍କର ଭାରୁଜା। ଆରେ କି ସ୍ନେହ!
ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା।
ଲକ୍ଷ୍ମଣ। ଆପଣଙ୍କ ଭ୍ରାତା।
ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏ ଆପଣଙ୍କର ଭ୍ରାତା, ପୁଣି ନାମ ଯେ ଲକ୍ଷ୍ମଣ। ଆରେ ବାह!
ଶତ୍ରୁଘ୍ନ ନାମେଣ ଯେ ଏହାର ସାନ ଭାଇ।
ସତରେ?
ଭରତର ଜନନୀ ଗୋ ଅଟନ୍ତି କୈକେୟୀ।
ବଣ ଦେଶୁ ଆଇଲୁ ସତ କରି କହ,
ନିଶ୍ଚୟ।
ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
ଓହୋ, ମୋହର ପରିଚୟ ଶୁଣିବ
ଗୋ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ,
ବୀର? ଦଶରଥ ସୁତ
ଆଉ ଏ ମୋର ପତ୍ନୀ ସୀତା। ଆଉ ସେ ଗଛ ମୂଳରେ ଯୋଉ ଠିଆ ହୋଇଛି ସେ ମୋର ସାନ ଭାଇ ଲକ୍ଷ୍ମଣ,
ଲକ୍ଷ୍ମଣ।
ଆଉ ଭରତ ଶତ୍ରୁଘ୍ନ, ସେମାନେ ଅଯୋଧ୍ୟାରେ ଅଛନ୍ତି।
ହଁ, ଅଯୋଧ୍ୟାରେ ଅଛନ୍ତି।
ତେବେ ତୁମ୍ଭର ଆସିବାର ଅଭିପ୍ରାୟ କଣ କୁହନ୍ତୁ ଦେବୀ।
ମୋର ଆସିବାର? ଆରେ ଆରେ, ଠିକ ଅଛି, ତେବେ ମୋର ଆସିବାର ଅଭିପ୍ରାୟ ସହିତ ମୋର ପରିଚୟ ମଧ୍ୟ ଆପଣଙ୍କୁ ପ୍ରଦାନ କରୁଛି।
କୁହ।
ଶୁଣ ବୀର। ବିଶ୍ରବାରୁଷି କୁମାରୀ ନିକଷା ଗର୍ଭରୁ ଜନ୍ମ ମୋହରି କହେ ତିଆରି, ଜ୍ୟେଷ୍ଠ ଭାଇ ଲଙ୍କା ଦଣ୍ଡଧାରୀ କହେ ତିଆରି। ମଧ୍ୟମ ଭାଇ ମୋହର ଲଙ୍କା ଗଡ଼ର, ସେ ହୁବଳିଆର ଲଙ୍କାରେ ଘର। ବିଭୀଷଣ ଭାଇ ଅଟେ ବୀର ଲଙ୍କାରେ ଘର। ଶୁଣୁଛ ନା? ଏ ବୀର, ହେ ବୀର, ଶୁଣିଲ ତ ମୋହର ପରିଚୟ? ତେବେ କାହିଁକି ଏଠାକୁ ଆସିଛି ତାହା ମଧ୍ୟ ଜଣାଇ ଦେଉଛି, ଶୁଣ।
କୁହ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ, ମୁଁ ଆଇଲି। ଏ ବୀର, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି। ଦେଖୁନ, ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି। ଶୁଣୁଛ ନା? ନୟନ ସଧିରେ ଯେବେ ଚାହିଁବି ନିରେଖି ହେ, ମୁନି ରେଖି। ଏ ବୀର, ଦେବତା ମାନେ ଆସିବେ ମହିକି ହେ ମହିକି। ଏ ବୀର, ଏ ବୀର, ଆଉ କଣ ଜାଣିଛ? ଏବେ ନିକୁଞ୍ଜରେ ମୋ ମୃତ ପୁରିଆଜି। ସୀତାକୁ ଛାଡ଼ିଣ ଭୋଗ କର ରଘୁପତି। ଆସୁନ ଏଇ ବୀର, ଏଇ ଛାଡ଼ୁନ। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି। ଏ ବୀର, ଏଇ ଦେଖୁନ, ଛାଡ଼ୁନ ତାକୁ। ଏଇ ତତେ ଦେଖି ମଦନ ମୋ ଅଙ୍ଗେ ପିଡ଼ୁଆଛି। ଏ ବୀର, ଆସୁନ, ଏଇ ଆସ। ଏତେ କହି ସୂର୍ପଣଖା ଦରହାସ ହୋଇ ହେ ଆହେ ହୋଇ। ଏ ବୀର, ବେନି ଜାନରୁ ବସନ ଆହା ଦେଲା ତ ଖସାଇ ହେ ଦେଖା ସାଇ। ଏ ବୀର, ଏଇ ଆସୁନ। ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ ସେ ରମଣ। ଏ ବୀର, ଆସ। ଏଇ ଆହା ବୋଲେ ସଦାଶିବ ଯାଉ ଏ କାମ କଷଣ ହେ ସେ କଷଣ। ଏ ବୀର, ଆରେ ଆରେ ଆସୁନ, ଏ ନାରୀକୁ ଛାଡ଼ିଦିଅ, ଆସ। ଏ ଆସୁନ, ଏ ବୀର, ଆସ। ହେ ବୀର, ଶୁଣୁଛ ନା ମୁଁ କଣ କହୁଅଛି? ଏ ନାରୀକୁ ଛାଡି ମତେ ପତ୍ନୀ ରୂପେ ଗ୍ରହଣ କର, ଦେଖିବ ରାଜ ଉଆସରେ ରାଜଭୋଗ କରିବ। ଏ ବନସ୍ତେ ବୋଲି କାହିଁକି ଏତେ ଦୁଃଖ ପାଉଛ ଯେ? ଆସ ବୀର, ଆସ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ମୋର, ସୀତା
ହଁ,
ନେତ୍ର ଗୋ ନ ପଡ଼ଇ ମୋର।
ଏ ବୀର, ଏ କଣ କହୁଛ? ଏ ନାରୀ ନୁହଁ, ଅନ୍ୟ ନାରୀ। ଏଇ
ତାହା ବିନା ନ ହରାଇ ଗୋ, ତାହା ବିନା ନ ହରାଇ ଗୋ ମୁହିଁ ପର ନାରୀ।
ନା ନା, ଏ ବୀର, ଏଇ
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ସତ୍ୟ? ନା ନା, ଏ ବୀର, ଏ କଣ କହୁଛ? ଏ ନାରୀକୁ ଛାଡ଼ି ପରସ୍ତ୍ରୀ ଗ୍ରହଣ କର। ଆସ ବୀର, ଆସ। ଏ ଆରେ ଆରେ,
ଲକ୍ଷ୍ମଣ ବୀର ଅଟଇ ଗୋ ମୋର ସାନ
ଲକ୍ଷ୍ମଣ, ହଁ, ଆସ ମତେ ସାନ ଭାଇ।
ଭାଇ, ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ।
ସତରେ ସତରେ ଏ ତ କେତେ ଆନନ୍ଦିତ କଥା।
ପାରୁ ଯେବେ ଲକ୍ଷ୍ମଣ ଗୋ, ପାରୁ ଯେବେ ଲକ୍ଷ୍ମଣ ଗୋ ପାଶକୁ ତୁ ଯା ଯା, ବୋଲେ ସଦା ଜୀବ ତାର ଗୋ ହୋଇବୁ ଭାରିଯା।
ନିଶ୍ଚୟ ସତରେ। ହଁ, ଏ ବୀର, ଲକ୍ଷ୍ମଣର ପାଖକୁ ଯିବି।
ଶ୍ରୀରାମ ବୋଲନ୍ତି, ତୁମ୍ଭେ ଶୁଣ ଗୋ ରୂପସୀ, ଭାଇ ଏକ ଅଛି ମୋର ପରମ ଉଦାସୀ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ତା ନିକଟକୁ ଚଲି ଯାଅ, ମାଗ ପ୍ରେମ ଦାନ।
ହଁ,
ଯାଅ ସୁନ୍ଦରୀ, ଯାଅ,
ସତରେ ଠିକ ଅଛି। ତେବେ ଆପଣ ଯେତେବେଳେ ଆଜ୍ଞା ଦେଇ ସାରିଲେଣି, ଆଉ ବିଳମ୍ବ କରିବି କାହିଁକି ଯେ? ଆପଣଙ୍କ ଆଜ୍ଞା ଘେନି ଯାଉଛି ମୁଁ ଲକ୍ଷ୍ମଣ ନିକଟକୁ।
ଯାଅ ସୁନ୍ଦରୀ।
ଆସୁଛି ବୀର। ଆରେ ଆରେ, ଏଇ ତ ସୁବର୍ଣ୍ଣ ସୁଯୋଗ। ଜ୍ୟେଷ୍ଠ ନହେଲେ ନାହିଁ, କିନ୍ତୁ